ଆଜି ନବରଙ୍ଗପୁର ସ୍ଥିତ ଯୁକ୍ତ 2 ମହିଳା ମହାବିଦ୍ୟାଳୟ ପରିସରରେ ରେଡ୍କ୍ରସ୍ ଦ୍ୱାରା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ଏଡ୍ସ ରୋଗର ନିରାକରଣ ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଅବସରପ୍ରାପ୍ତ ସିଡିପିଓ ଶ୍ରୀମତୀ ମନୋରମା ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଡକ୍ଟର ସଂଯୁକ୍ତା ପଣ୍ଡା, କଲେଜର ଅଧ୍ୟାପିକା ଯୋଗ ଦେଇଥିଲେ। ଆଜିର ଏହି ସଚେତନତା ଶିବିରରେ ଅତିଥିମାନେ ଏଡ୍ସ ରୋଗ କିପରି ବ୍ୟାପିଥାଏ, ଏହା କେତେ ଭୟଙ୍କର ଏବଂ ଏଥିରୁ ଆମକୁ କିପରି ଦୂରେଇ ରହି କେଉଁ କେଉଁ ଦିଗକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଛାତ୍ରୀମାନଙ୍କୁ ନିଜ ନିଜ ବକ୍ତବ୍ୟରେ ସଚେତନତା କରାଇବା ସହିତ ଛାତ୍ରୀମାନଙ୍କୁ ନିଜ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଏଡ୍ସ ଠାରୁ କିପରି ଦୂରେଇ ରହିବେ, କେଉଁ ବିଷୟ ନେଇ ସତର୍କତା ରହିବେ, ଲୋକମାନଙ୍କୁ ସଚେତନତା କରାଇବା ପାଇଁ ଶ୍ରୀମତୀ ମାଝୀ ଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନବରଙ୍ଗପୁର ରିଟାୟାର୍ଡ଼ ସିଡିପିଓ ଆଉ ମୁଁ ରିଟାୟାର୍ଡ଼ କରିକି 11 ବର୍ଷ ହେଲା। ଆଜି ମୁଁ ନବରଙ୍ଗପୁର ସ୍ନାତକ ମହିଳା ମହାବିଦ୍ୟାଳୟକୁ ଆସିଛି, ଯେଉଁଠି ଆମ ଝିଅମାନଙ୍କୁ HIV AIDS ଉପରେ ସଚେତନ କରିବା ପାଇଁ ଡାକିଛନ୍ତି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍। ଆଉ ଝିଅମାନଙ୍କୁ ମୁଁ କୋଶ୍ଚିନାରୀ ମେଥଡ଼ରେ HIV କ'ଣ, ଏଡ୍ସ କ'ଣ, ଏହା କିପରି ବ୍ୟାପେ, ଏହା କିପରି ବ୍ୟାପିବ ନାହିଁ, ଏଡ୍ସ ରୋଗୀଟିକୁ ଆମେ କାହିଁକି ଘୃଣା କରିବା ନାହିଁ, ଆଉ କେଉଁମାନେ ବେଶୀ ସମ୍ବେଦନଶୀଳ ବ୍ୟକ୍ତି HIV ସେମାନଙ୍କୁ ହେଇପାରେ। ତାପରେ ଏ ଯେଉଁ ଆଜି ଏଇ ବର୍ଷର 2023ର ଯେଉଁ ଥିମ୍ ଅଛି ଲେଟ୍ କମ୍ୟୁନିଟିଜ୍ ଲିଡ୍, ହେଲେ କମ୍ୟୁନିଟି କ'ଣ କରିବ ଏବଂ କାଲି ଯେଉଁ ଆମର ପ୍ରୋଗ୍ରାମ୍ ଥିଲା ବିଶ୍ୱ ଏଡ୍ସ ଦିବସ, ସେଥିପାଇଁ ଆମର ଝିଅମାନଙ୍କୁ ଯେମିତି ସେମାନେ ସତର୍କ ରହିବେ, ସଚେତନ ରହିବେ ଏବଂ ସୁରକ୍ଷିତ ରହିବେ, ଆଉ କୌଣସି ପ୍ରକାର କାରଣରୁ ସେମାନେ HIV ସଂକ୍ରମିତ ହେବେ ନାହିଁ ଏବଂ ତାଙ୍କ ପରିବାରକୁ ଶିଖାଇବେ, ପଡ଼ୋଶୀକୁ ଶିଖାଇବେ ଏବଂ ସାରା ଦେଶ ଏଥିରେ ମୁକ୍ତି ପାଇବା ପାଇଁ କ'ଣ ଆମେ କରିବା ଦରକାର, ଏଇ ଯୁବକ ଯୁବତୀମାନଙ୍କୁ ଶିଖେଇଲେ ସେମାନେ ନିଶ୍ଚିତ ଭାବରେ ଲିଡ୍ କରିବେ। ସେଥିପାଇଁ ମୋତେ ଆଜି ଡାକିଛନ୍ତି, ମ୍ୟାଡ଼ାମ୍ ଡାକିଛନ୍ତି ଆଜ୍ଞା।
Panda, YRC Counselor of Nabarangpur Women's Degree College. Today we are celebrating World AIDS Day 2023. On the occasion of this eve, we have arranged an awareness program. We have done a rally with the students to spread awareness among the society, in the society, and many debate competitions, quiz competitions are organized by the students and the staff. And Madam CDPO, retired CDPO, Madam Manorama Majhi is the guest of honor on this occasion. Our principal, our colleagues and staff all are here present in this occasion, and many students of the college of our degree wing are here, and they participated in quiz competition and debate competition, essay competition, and got many awards. They also get the awareness from the retired CDPO madam, and I am sure they will follow all the suggestions from madam, and they will spread these things in the society. Thank you so much for giving me this opportunity. Namaskar.
କୋଉ ସ୍କୁଲରେ ପଢ଼ୁଛୁ?
ସ୍ନାତକ ମହିଳା ମହାବିଦ୍ୟାଳୟରେ ଏଜୁକେସନ୍ ଅନର୍ସରେ ପଢ଼ୁଛି।
ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସେ ଉପରେ କ'ଣ ଶିକ୍ଷା ପାଇଲ କ'ଣ?
ଆଜି ପ୍ରତିବର୍ଷ ଆମ ବିଦ୍ୟାଳୟ ମାନେ ମହାବିଦ୍ୟାଳୟରେ ଆମେ ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ। ଆଉ ଆମ ଗହଣରେ ଆଜି ଅତିଥି ଭାବରେ ଅଛନ୍ତି CDPO madam Shrimati Manorama Majhi madam. ଆମେ ତାଙ୍କୁ ପାଇ ଆମ ଗହଣରେ ବହୁତ କିଛି ଶିଖିଛୁ। ଆଉ ବିଶ୍ୱ ଏଡ୍ସ ଦିବସରେ ଆମେ ର୍ୟାଲି କଲୁ, କ୍ୟାଣ୍ଡେଲ୍ ର୍ୟାଲି କଲୁ। ତାପରେ ଆମ ମହାବିଦ୍ୟାଳୟରେ ଆମେ ଜାଣିଲୁ ଯେ କିପରି ଏଡ୍ସ ହୁଏ ଏବଂ କିପରି ସଚେତନତା ହୋଇ ରହିପାରିବା। ଏଇ ବିଷୟରେ ଜାଣିକି ମାନେ ଆମ ସାହି ପଡ଼ିଶାକୁ ଜଣାଇବା ଆଉ ଆମ ସାଙ୍ଗସାଥିକୁ ଜଣାଇବା, ସତର୍କ ହୋଇ ରହିବା। ଯେଉଁ ଭୁଲ ଥିଲା କି ତାଙ୍କେ ମାନେ ଜାଣୁଥିଲେ, ମାନେ ଅଇଁଠା ଖାଇଲେ ହେଇଯାଉଛି, ତାପରେ ସାଙ୍ଗରେ ବୁଲିଲେ, ମିଶିଲେ, ଖେଳିଲେ ହେଇଯାଉଛି, ସେସବୁ ନୁହେଁ। ସେଇ ବିଷୟରେ ଆମକୁ ସଚେତନତା କରାଇଲେ, ବୁଝେଇଲେ ଓ ଆମେ ବହୁତ କିଛି ଶିଖିବାକୁ ବି ପାଇଲୁ।